ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କରୋନା ସଙ୍କଟ ସମୟରେ ଓଡ଼ିଶାକୁ ବାତ୍ୟା ଆଶଙ୍କା। ଗତବର୍ଷ ମେରେ ଆସିଥିଲା ଫନି। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଓଡ଼ିଶା ସମେତ ପୁରା ବିଶ୍ୱ ସଙ୍କଟ ସମୟ ଦେଇ ଗତି କରୁଛି। ଏହି ଆଉ ଏକ ବିପଦ ଓଡ଼ିଶା ଉପରକୁ ଆସୁଛି। ଆସନ୍ତା ମାସରେ ଓଡ଼ିଶା ପାଇଁ ବାତ୍ୟାର ଭୟ ରହିଛି। ମିଳିଥିବା ସୂଚନା, ଚଳିତ ବର୍ଷ ମେରେ ଏହି ବାତ୍ୟା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏହା ଗତବର୍ଷ ମେ 3ରେ ଲ୍ୟାଣ୍ଡଫଲ୍ କରି ତାଣ୍ଡବ ରଚିଥିବା ଫନି ପରି ଭୟଙ୍କର ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ମେ 1ରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ପୁନେର Indian Institute of Tropical Meteorology IITM ଏବଂ ଆମେରିକାର ଗ୍ଲୋବାଲ ଫରକାଷ୍ଟ ସିଷ୍ଟମ ଜିଏଫ୍ଏସ୍ର ସୂଚନା ଅନୁଯାୟୀ ଏହି ସାଇକ୍ଲୋନିକ୍ ସିଷ୍ଟମ ଭାରତୀୟ ଉପକୂଳ ଆଡ଼କୁ ମୁହାଁଇ ମିଆଁମାର ଏବଂ ବାଂଲାଦେଶ ସୀମା ଆଡ଼କୁ ଗତି କରିବ ବୋଲି ପୂର୍ବାନୁମାନ କରାଯାଉଛି। ଏହି ପୂର୍ବାନୁମାନରୁ ଜଣାପଡ଼ିଛି ଯେ ଏହି ସାଇକ୍ଲୋନିକ୍ ସିଷ୍ଟମ ମିଆଁମାର ବାଂଲାଦେଶରେ ପାଖାପାଖି ମେ 4ରୁ 5 ଆଡ଼କୁ ଲ୍ୟାଣ୍ଡଫଲ୍ କରିପାରେ। ଆଇଆଇଟିଏମ୍ ପୁନେର ପୂର୍ବାନୁମାନ ଅନୁଯାୟୀ ମେ ମାସ 1ରେ ଆଣ୍ଡାମାନ ସାଗର ନିକଟରେ ସାଇକ୍ଲୋନୋଜେନେସିସ୍ ହେବାର ପ୍ରାୟ 40% ସମ୍ଭାବନା ରହିଛି ଏବଂ ଏହା ଧୀରେ ଧୀରେ ମିଆଁମାର ବାଂଲାଦେଶ ସୀମା ଆଡ଼କୁ ଗତି କରିପାରେ। ତେବେ ଏହାର ଗତି ବଦଳିବାକୁ ଏଡ଼ାଇ ଦେଇହେବନି। ସେହିପରି ଆମେରିକାର National Oceanic and Atmospheric Sciences NOAA Global Forecast System ଜିଏଫ୍ଏସ୍ର ପୂର୍ବାନୁମାନ ଅନୁଯାୟୀ ଏପ୍ରିଲ 30ରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦକ୍ଷିଣ ପୂର୍ବରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହାପରେ ମେ ମାସ 1 ତାରିଖରେ ଏହି ସାଇକ୍ଲୋନିକ୍ ସିଷ୍ଟମ ଆଣ୍ଡାମାନ ଓ ନିକୋବର ଦେଇ ଗତି କରିବ। ଯେହେତୁ ଜିଏଫ୍ଏସ୍ ଅନୁଯାୟୀ ସାଇକ୍ଲୋନ୍ ସବୁବେଳେ ଉତ୍ତର ଦିଗକୁ ଗତି କରିଥାଏ, ତେଣୁ ଏହି ସାଇକ୍ଲୋନିକ୍ ସିଷ୍ଟମଟି ମେ 2ରେ ଆଣ୍ଡାମାନ ଓ ନିକୋବର ଅତିକ୍ରମ କରି ମିଆଁମାର ଆଡ଼କୁ ଯିବ। ମେ 3ରେ ମିଆଁମାରରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ତଥାପି ଓଡ଼ିଶା ପାଇଁ ଆଶ୍ୱସ୍ତିପୂର୍ଣ୍ଣ ଖବର ଏହା ଯେ ଏହି ଲଘୁଚାପ ଡିପ୍ରେସନରେ ପରିଣତ ହେବା ପରେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଫଳରେ ଓଡ଼ିଶା ଉପରେ ଏତେ ମାତ୍ରାରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ଆଶଙ୍କା କରାଯାଉଛି। ଏନ୍ଓଏଏ ଜିଏଫ୍ଏସ୍ ମଡେଲ ଅନୁଯାୟୀ ଏହି ବାତ୍ୟାର ପ୍ରଭାବରେ ମେ 2ରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯାଜପୁର, ଭଦ୍ରକରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ପୁରୀ, ନୟାଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି।